ଜଳାଭିଷେକ କଲେ ୫୬୦ରୁ ଉର୍ଦ୍ଧ୍ୱ କାଉଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଜଳକା ପ୍ରୋଜେକ୍ଟ ଶାନ୍ତି କମିଟିର ସଭାପତି ଅଶୋକ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସୋମବାର ୫ ବର୍ଷରୁ ୧୬ ବର୍ଷର ପୁଅ ଝିଅ ୪୪୦ ଜଣ, ମହିଳା ଓ ଯୁବକ ୧୨୦ ଜଣ, ମୋଟ ୪୬୦ ଜଣ କାଉଡ଼ିଆ ମଥାନୀ ମେଲଣ ପଡ଼ିଆ ନିକଟସ୍ଥ ଜଳକା ନଦୀରୁ ପାଣି ଉତ୍ତୋଳନ କରି ବାବା ସିଦ୍ଧେଶ୍ୱର, ତାଡ଼କେଶ୍ୱର ଓ ବଟେଶ୍ୱର ଶୈବପୀଠ ପରିକ୍ରମା କରି ପାଣି ଢାଳିଥିଲେ। ବସ୍ତା ଥାନା ଓ ଦମକଳ ବାହିନୀ ସହଯୋଗ କରିଥିଲେ। ସମ୍ପାଦକ ବିଜୟ କୁମାର ଭୂୟାଁ, ରବୀନ୍ଦ୍ର ଓଝା, ଗାନ୍ଧୀ ସାହୁ, ମୁନା ଦାସ, ବିଜୁ ଗିରି, ଚାହ୍ନୁ ଦାସ, ଅରୁଣ ଓଝା, କଣ୍ଡେଇ ଓଝା, ସଦାଶିବ ଆଇଚ, ଶମ୍ଭୁନାଥ ଆଇଚ ସମେତ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଜଳାଭିଷେକ ପରେ କାଉଡ଼ିଆମାନେ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।